ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାରିପଦା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭାରମ୍ଭ କରିଛନ୍ତି।
ମମିତା ହତ୍ୟାକାଣ୍ଡ ମାମଲାରେ ରାତି ଅଧିଆ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ରାତି 4ଟାରେ ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଷ୍ଟାଡିୟମ ଆଣିଥିଲା ପୋଲିସ।
ପୋଲିସକୁ କ୍ରାଇମ୍ ସିନ୍ର ଡେମୋ ଦେଖାଇଲା ଗୋବିନ୍ଦ। ସେପଟେ ରାତିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ନେଇ ପୋଲିସ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଗତକାଲି ଉତ୍ତରାଞ୍ଚଳ ଡିଆଇଜି ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଅନୁଧ୍ୟାନ କରି ଫେରିଯାଇଥିଲେ।
ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଲା କିଛି ସୁରାଗ। ରାଧେର ସ୍ତ୍ରୀ ଆଶା ଚଣ୍ଡୀ ପୋଲିସକୁ ହସ୍ତାନ୍ତର କରିଛନ୍ତି ସୁରାଗ।
ରାଧେଘରୁ ଏକ ମିଳିଥିବା ମୋବାଇଲ ସୂଚନା ମୋବାଇଲ ମିଳିଛି, ଏହା ମମିତାର ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୁରାଗ ହସ୍ତାନ୍ତର ବେଳେ ରାଧେର ସ୍ତ୍ରୀ ତାଙ୍କୁ ନିର୍ଦ୍ଦୋଷ ଭଳି ପ୍ରତିକ୍ରିୟା ରଖିଛନ୍ତି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼। ଭବାନୀପାଟଣା ସ୍ଥିତ ବାସଭବନ ଉପରକୁ ଅଣ୍ଡାମାଡ଼। ବିକ୍ଷୋଭ ପ୍ରଦର୍ଶନ ସହ ଅଣ୍ଡାମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଇସ୍ତଫା ଦାବି କରିଛନ୍ତି।
ପୂର୍ବତନ ସାଂସଦ ତଥା ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି।
ପାଠପଢ଼ା ପରେ ଏବେ ନବମ ଶ୍ରେଣୀର ଆରମ୍ଭ ହେବ ସମେଟିଭ ପରୀକ୍ଷା। ଆସନ୍ତା ନଭେମ୍ବର 22ରୁ 24 ତାରିଖ ଯାଏଁ ହେବ ସମେଟିଭ ପରୀକ୍ଷା। ଏହି ଇଣ୍ଟରନାଲ ପରୀକ୍ଷାରେ ମୋଟ 40 ନମ୍ବର ମାର୍କର ପରୀକ୍ଷା ହେବା ନେଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ ସିଟିଂ ଦିନ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ନିଜ ସ୍କୁଲରେ ପରୀକ୍ଷା ପରେ ଅନ୍ୟ ସ୍କୁଲରେ ଖାତା ଦେଖାର ବ୍ୟବସ୍ଥା ହୋଇଛି। ଖାତା ଦେଖା 23ରୁ ଆରମ୍ଭ ହୋଇ 30 ତାରିଖ ଯାଏ ଚାଲିବ। ପରୀକ୍ଷା ବାତିଲ ହେଲେ ବିକଳ୍ପ ମୂଲ୍ୟାୟନ ପାଇଁ ପଦକ୍ଷେପ ନେଇଛି ବିଭାଗ।
ଓପିଏସ୍ସି ଏଏସ୍ଓ ପରୀକ୍ଷା କରିବାକୁ ମନା କରିବା ପ୍ରସଙ୍ଗକୁ ବିରୋଧ କରିଛି ଓଡ଼ିଶା ସଚିବାଳୟ ସେବା ସଂଘ। ସଚିବାଳୟରେ ଏଏସ୍ଓ ପରୀକ୍ଷା ଜୁନିୟର ଆସିଷ୍ଟାଣ୍ଟ ଆକାରରେ 1951ରୁ ହୋଇଆସୁଛି। 2009, 2012, 2019ରେ ଓପିଏସ୍ସି ଏସ୍ଓ ପରୀକ୍ଷା କରିଛି।
ଏଥିରେ 750 ପୋଷ୍ଟ ପାଇଁ ପରୀକ୍ଷା ଦେବାକୁ ଥିବାବେଳେ ପରୀକ୍ଷା କରିବାକୁ ଓପିଏସ୍ସି ରାଜି ନଥିବା ଅଭିଯୋଗ କରିଛି ସଚିବାଳୟ ସେବା ସଂଘ। ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ବ୍ୟାପକ ବିରୋଧ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତରେ ହାତୀ ଆତଙ୍କ। 17 ଟିକିଆ ହାତୀପଲ ଗାଁ ମୁହାଁ ହୋଇଛନ୍ତି। ରାତି ଅଧିଆ ଫସଲକୁ ଦଳାଚକଟା କରି ନଷ୍ଟ କରୁଛନ୍ତି। ହାତୀଙ୍କ ଉପଦ୍ରବ ଯୋଗୁଁ ଆଦିବାସୀ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି।
ହାତୀ ଆତଙ୍କକୁ ନେଇ ଏବେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ବନ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ରାଜ୍ୟରେ ଏଣିକି ଧୀରେ ଧୀରେ କମିବ ରାତିର ତାପମାତ୍ରା। ସକାଳୁ ହାଲୁକା କୁହୁଡ଼ି ସାଙ୍ଗକୁ ରାତିର ତାପମାତ୍ରା କମିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ପାଗ ଅନୁକୂଳ ରହିଛି।
23 ସୁଦ୍ଧା ସାରା ରାଜ୍ୟର ଅବଶିଷ୍ଟ ଭାଗରୁ ମୌସୁମୀ ଫେରିବା ନେଇ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହା ସହିତ ରାଜ୍ୟର ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କେବଳ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ସହ ତଳେ ବସି ଏକାଠି ଖାଇଲେ ସୁକୁମା ଏସ୍ପି। ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ମାଓ ପ୍ରବଣ ସୁକୁମା ଜିଲ୍ଲାରେ। ସୁକୁମା ଜିଲ୍ଲାକୁ ନୂତନ ଏସ୍ପି ଭାବେ ଆସି ଏପରି ନିଆରା କାମ କରି ଚର୍ଚ୍ଚାକୁ ଆସିଛନ୍ତି ସୁନୀଲ ଶର୍ମା।
10ଟି ଗାଁର 43 ଜଣ ନକ୍ସଲ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ 42 ଜଣ ମିଲିସିଆ ମେମ୍ବର ରହିଥିଲେ। ଆଦିବାସୀ ଅଞ୍ଚଳର ସୁକୁମା ପୋଲିସର ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ବୋଲି ଆଶା ରଖିଛନ୍ତି ସୁକୁମା ଏସ୍ପି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସାହୁପଡ଼ା ପେଟ୍ରୋଲ ପମ୍ପରୁ ଟଙ୍କା ଚୋରି ସନ୍ଦେହରେ ଘରେ ପୁରାଇ ମାଡ଼ ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ କେସ୍ ସହ ଶିଶୁ ଶ୍ରମିକ ଆଇନ ଭଳି ସଙ୍ଗୀନ ଦଫା ରହିଛି।
ପଟ୍ଟାମୁଣ୍ଡାଇ କୋର୍ଟ ସମସ୍ତଙ୍କୁ ଜାମିନ ନାମଞ୍ଜୁର କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ବେହେନା ଏବେ ବି ଫେରାର ଅଛନ୍ତି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରରେ ଥିବା ଭଗବତ ପାଟଣା ସାହିରେ ଅସହାୟ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ମୃତ ନାରାୟଣ ଗୌଡ଼ଙ୍କ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ।
କିଛି ଦିନ ତଳେ ନାରାୟଣଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଘର ଘର ବୁଲି ରୁଟି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ।
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଦେଇଥିଲେ। ଏହା ସହିତ 50 କେଜି ଚାଉଳ, ରାସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର, ଶୁଖିଲା ଖାଦ୍ୟ, ଛୁଆଙ୍କୁ ପାଠ୍ୟ ଉପକରଣ ମଧ୍ୟ ଦିଆଯାଇଥିଲା।
ଉଦଳା କପ୍ତିପଦା ଥାନା କାଲାଡିହି ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବାବୁରାମ ବେହେରା। ସମ୍ପର୍କୀୟ ଭାଉଜ ପୂଜା ଦେହୁରୀଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଖଲାଡି ଗାଁର ପୂଜା ଦେହୁରୀ ନିଜ ଝିଅଙ୍କୁ ନେଇ ନଣଦେଇ ବାବୁରାମ ବେହେରା ସାହି ବାଲେଶ୍ୱର ଛତ୍ରପୁରସ୍ଥିତ ବାହାଘରକୁ ଯାଉଥିଲେ। ସେହିଭଳି ସମୟରେ ପିକଅପ୍ ଭ୍ୟାନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାବୁରାମ ଗାଡ଼ିରୁ ଛିଟିକି ପଡ଼ି ପୋଳ ତଳେ ପଡ଼ିଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
ଗଞ୍ଜାମ ଶେରଗଡ଼ ନିକଟସ୍ଥ ପଲ୍ଲୀ ପଦ୍ମନାଭପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବିଲରୁ ଘାସ କାଟିବାକୁ ବାଇକ୍ରେ ବସି ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସାମନ୍ତରାପୁରର ମୋହନ ଗୌଡ଼।
ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଛି। କ୍ଷତିପୂରଣ ଦାବିରେ ଶେରଗଡ଼ ଦିଗପହଣ୍ଡି ରାସ୍ତା ଅବରୋଧ କରାଯାଇଛି। ସକାଳେ ମୋହନ ଘାସ କାଟିବାକୁ ସମ୍ପର୍କୀୟ ବାଇକ୍ରେ ବସି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ।
ଗତ 20 ତାରିଖ ଦିନ ଏମ୍ସ ଚିକିତ୍ସାଳୟରେ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ ଶରୀରକୁ ସମ୍ମାନର ସହ ନିଜ ବାସଭବନ ମାଥିଲି ବ୍ଲକ ପାଙ୍ଗମକୁ ଅଣାଯାଇଥିଲା। ତେବେ ଆଜି ପୈତୃକ ଗାଁରେ ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ ଦାହ କରାଯିବ।
ପ୍ରହ୍ଲାଦ ଦୋରା ମାଲକାନଗିରି ଜିଲ୍ଲାରେ ତିନିଥର ବିଧାୟକ ସହିତ ଓକିଲ ସଂଘର ମଧ୍ୟ ସଭାପତି ଭାବେ କିଛି ବର୍ଷ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ମୃତ୍ୟୁ ପରେ 2 ଦିନ ମାଲକାନଗିରି ଜିଲ୍ଲାରେ କୋର୍ଟ କାର୍ଯ୍ୟ ବନ୍ଦ କରାଯାଇଛି। ଆଜି ଗାଁର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି।
ଜଳେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ବସ୍ତା ଥାନା ପୋଲିସ ସହିତ ବସ୍ତା ଅବକାରୀ ବିଭାଗ ଏବଂ ସ୍ୱତନ୍ତ୍ର ଫୋର୍ସର ଚଢ଼ାଉରେ ଏହି ଧଳା ଜହର ଜବତ ହୋଇଛି। ସଦାନନ୍ଦପୁର ବସ୍ତି ଉପରେ ଚଢ଼ାଉ କରାଯାଇଥିଲା।
ଚଢ଼ାଉ ବେଳେ ମାଫିଆ ପରିବାର ସହିତ ପୋଲିସର ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାରେ 2 ଜଣ ବ୍ରାଉନ୍ ସୁଗର ମାଫିଆଙ୍କୁ ଅଟକ ରଖାଯାଇଛି।
ଜଗତସିଂହପୁର ସରକାରୀ ମହିଳା ମହାବିଦ୍ୟାଳୟର ନବାଗତ ଏକାଦଶ ଶ୍ରେଣୀର ଛାତ୍ରୀମାନଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଏକାଦଶ ଶ୍ରେଣୀର ଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଲା ବ୍ଲକ ଜାମୁଝାଡ଼ି ଗୌଡ଼ପଡ଼ା ଗ୍ରାମରେ ମା ଲକ୍ଷ୍ମୀ ପୂଜା ଅର୍ଚ୍ଚନା ବହୁ ଧୁମଧାମରେ ପାଳିତ ହୋଇଯାଇଛି। 68 ବର୍ଷ ହେବ ଝାମୁଝଡ଼ି ଗୌଡ଼ପଡ଼ା ପୂଜା କମିଟି ଏହି ପୂଜା ପାଳି ଆସୁଛି।
ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଦ୍ୱାର ହେବ ରୂପା ଛାଉଣି। ନବମ ଦ୍ୱାର ଭାବେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହକୁ ରୂପା ଛାଉଣି କରିବାକୁ ଜଣେ ଅଣ ଓଡ଼ିଆ ଭକ୍ତ ରୂପା ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ରୂପଦ୍ୱାର ଦେଖିବା ପରେ ପ୍ରଭାବିତ ହୋଇ ସୂର୍ଯ୍ୟ ମନ୍ଦିର ଦ୍ୱାର ଲାଗି ରୂପା ଦାନ କରିବାକୁ ସେ ଆଗ୍ରହ ପ୍ରକାଶ କରିଛନ୍ତି।
ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଇଚ୍ଛା ପ୍ରକାଶ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୁବନେଶ୍ୱର ରିଲାଏନ୍ସ ଜୁଏଲାରୀକୁ ସୂର୍ଯ୍ୟମନ୍ଦିର ଗର୍ଭଗୃହ ଦ୍ୱାରର ଏଷ୍ଟିମେଟ୍ ମଗାଯାଇଛି। 17ରୁ 25 ମହଲା ଯାଏ ବ୍ୟାପି ଯାଇଛି ନିଆଁ। ନିଆଁ ଲିଭାଇବା କାର୍ଯ୍ୟରେ 2ଟି ଦମକଳ ବାହିନୀ ମୁତୟନ ହୋଇଛନ୍ତି।
ଭାରତ 100 କୋଟି କୋଭିଡ ଟିକାକରଣ ଲକ୍ଷ୍ୟ ପୂରଣ କରିବା ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଲକ୍ଷ୍ୟ ପୂରଣ କରିବା ଦିଗରେ 130 କୋଟି ଦେଶବାସୀଙ୍କ କର୍ତ୍ତବ୍ୟ ରହିଛି, ତେଣୁ ଏହି ସଫଳତା ଭାରତର ସଫଳତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଟିକାକରଣ ଉପରେ ଅନ୍ୟ ଦେଶମାନଙ୍କର ପୂର୍ବରୁ ପାରଦର୍ଶିତା ଥିଲା। ବିଦେଶରେ ବିଭିନ୍ନ ଟିକାକୁ ନେଇ ଅନୁସନ୍ଧାନ ଜାରି ରହିଥିଲା, କିନ୍ତୁ ଭାରତ ଏହି ପ୍ରକ୍ରିୟାରେ ପ୍ରାୟତଃ ନିର୍ଭରଶୀଳ ଥିଲେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ସଫଳତା ପାଇଛି। ଏଥିସହିତ 100 କୋଟି ଟିକାକରଣ କରିପାରିଛି ବୋଲି କହିଛନ୍ତି ପିଏମ୍।
ଟିକାକରଣରେ 100 କୋଟି ରେକର୍ଡ ପରେ ଏବେ ଶିଶୁଙ୍କ ସୁରକ୍ଷା ଚିନ୍ତା। ଖୁବ୍ ଶୀଘ୍ର ଦେଶରେ 2ରୁ 18 ବର୍ଷର ଶିଶୁଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ମଧ୍ୟ ଆଜିଠାରୁ ଶିଶୁ ଟିକାକରଣ ନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଯାଉଛି।
ଆଜି ରାଜ୍ୟରେ ଶିଶୁଙ୍କ କରୋନା ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ 2ରୁ 18 ବର୍ଷର ମୋଟ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଶିଶୁଙ୍କ ଟିକାକରଣ କେନ୍ଦ୍ରରୁ ଅନୁମତି ମିଳିଲେ ଟିକାକରଣ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ପୁଣି ଅନନ୍ୟା ପାଣ୍ଡେଙ୍କୁ ଜେରା କରିବ ଏନ୍ସିବି। ଆଜି ଏନ୍ସିବି କାର୍ଯ୍ୟାଳୟକୁ ପୁଣି ଥରେ ଡକାଯାଇଛି। ଗତକାଲି ପ୍ରାୟ 2 ଘଣ୍ଟା ଧରି ଅନନ୍ୟାଙ୍କୁ ପଚରାଉଚରା କରିଥିଲା ଏନ୍ସିବି।
ସେପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଖୁବ୍ ଶୀଘ୍ର ଏନ୍ସିବି ଜାଲରେ ବଲିଉଡର ଆଉ ଦୁଇ କଳାକାର ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଆର୍ୟନଙ୍କ ହ୍ୱାଟ୍ସଆପ୍ରୁ ଡ୍ରଗ୍ସ ମଣ୍ଡଳୀ ସହିତ ଅନ୍ୟାନ୍ୟଙ୍କ ସମ୍ପର୍କ ବି ଯୋଡ଼ି ହୋଇଯାଇଛି। ଏନ୍ସିବି କାର୍ଯ୍ୟାନୁଷ୍ଠାନକୁ ନେଇ ଏନ୍ସିପି ନେତା ନବାବ ମଲ୍ଲିକ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରିଛନ୍ତି।
ଲଖିମପୁର ହିଂସା ମାମଲା ଆଜି ପୁଣି ଥରେ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିପାରେ ପୋଲିସ। ଏହା ସହିତ ଆଜି ଗିରଫ ସୁମିତ ସମେତ 4 ଅଭିଯୁକ୍ତଙ୍କ ଆବେଦନ ଉପରେ କୋର୍ଟରେ ଶୁଣାଣି ହେବାକୁ ଯାଉଛି।
ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସୁମିତ ରିମାଣ୍ଡରେ ପଚରାଉଚରା କରିଥିଲା ପୋଲିସ। ସେପଟେ ମାମଲାରେ ଏସ୍ଟିଏଫ୍ 13 ଜଣଙ୍କୁ ଗିରଫ କରିସାରିଛି।
ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ବାହାରି ପାରୁନି ପାକ୍। ଗ୍ଲୋବାଲ ମନି ଲଣ୍ଡରିଂ ଓ ଆତଙ୍କବାଦୀଙ୍କ ସାହାଯ୍ୟ ନେଇ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ପୁଣି ପାକିସ୍ତାନକୁ ସନ୍ଦେହ ଦୃଷ୍ଟିରେ ଦେଖିଛି।
ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମିଛ ପ୍ରମାଣ ଦାଖଲ କରି ଗ୍ରେ ଲିଷ୍ଟରୁ ଓହରିବାକୁ ପ୍ରୟାସ କରିଥିଲା, କିନ୍ତୁ ଏହା ବିଫଳ ହୋଇଛି। ପାକିସ୍ତାନ ସମେତ 22ଟି ଦେଶ ଏଫ୍ଏଟିଏଫ୍ ଗ୍ରେ ତାଲିକାରେ ରହିଛନ୍ତି।
ରାଜଧାନୀ ଦିଲ୍ଲୀକୁ ଚାରିପଟୁ ଘେରି ବସିଥିବା କୃଷକଙ୍କୁ ଲାଗିଛି ବଡ଼ ଝଟକା। ବିଶେଷ କରି କୃଷକ ନେତା ରାକେଶ ଟିକାୟତଙ୍କ ଆନ୍ଦୋଳନକୁ। ରାସ୍ତା ଅବରୋଧକୁ ନେଇ ସୁପ୍ରିମକୋର୍ଟ ହାତୁଡ଼ି ଚଳାଇବା ପରେ ବର୍ଡରରେ ବସିଥିବା କୃଷକ ଆନ୍ଦୋଳନ ସ୍ଥଳ ଛାଡୁଛନ୍ତି।
ନକଲି କୃଷକଙ୍କ ଆନ୍ଦୋଳନରୁ ଟିକାୟତ ଭଲ ରୋଜଗାର କରିବାରେ ଲାଗି ପଡ଼ିଥିଲେ, କିନ୍ତୁ ଏବେ ସୁପ୍ରିମକୋର୍ଟ ଶକ୍ତ ହୋଇଛନ୍ତି। ସୁପ୍ରିମକୋର୍ଟ ଶୁଣାଣି ଆରମ୍ଭ ହୋଇସାରିଛି। ରାସ୍ତାକୁ ବନ୍ଦକୁ ନେଇ କୋର୍ଟ ଦୁଇଥର ଟିପ୍ପଣୀ କରିସାରିଛନ୍ତି।
ସିଙ୍ଘୁ ସୀମାରେ ନିହାଙ୍କ ବର୍ବରତା ଜାରି ରହିଛି। କୁକୁଡ଼ା ଯୋଗାଇବାକୁ ଯାଉଥିବା ଜଣେ ଯୁବକକୁ ନିର୍ମମ ଭାବେ ମାଡ଼ ମରାଯାଇଛି। ପରେ ଗୁରୁତର ଆହତ ଯୁବକକୁ ନାଳରେ ଫୋପାଡ଼ି ଦିଆଯାଇଥିଲା। ଯୁବକ ଜଣକ ନିହାଙ୍ଗକୁ କୁକୁଡ଼ା ଦେବାକୁ ମନା କରିଦେଇଥିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଜଣାପଡ଼ିଛି।
ଶ୍ରୀନଗର ଖାନପୁରା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏଠାରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇ ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା।
ଚୀନ ପୁଣି ଥରେ ତାଇୱାନର ଆକାଶ ମାର୍ଗରେ ଅନୁପ୍ରବେଶ କରିଛି। 4ଟି ପିଏଲ୍ଏ ଯୁଦ୍ଧ ବିମାନ ତାଇୱାନ ଭିତରେ ପଶିଥିବା ସୂଚନା ମିଳିଛି। ତେବେ ଅକ୍ଟୋବର ମାସରେ 170 ଥର ଚାଇନାର ବିମାନ ଅନୁପ୍ରବେଶ କରିସାରିଛି।
ଉତ୍ତରାଖଣ୍ଡର ପାର୍ବତ୍ୟ ଅଞ୍ଚଳରେ ବରଫପାତ ଯୋଗୁଁ ଆଜି ତିନିଟି ପୃଥକ ସ୍ଥାନରେ 10 ଟ୍ରେକରଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ମୃତକଙ୍କ ମଧ୍ୟରେ 3 ଜଣ ଆଇଟିବିପିର ପୋର୍ଟର ଅଛନ୍ତି। ସେମାନଙ୍କ ସହ ଉତ୍ତରକାଶୀ ଜିଲ୍ଲାର ଭାରତ ଚୀନ ସୀମାରେ ମୃତନ ହୋଇଥିଲେ। 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ 6 ଜଣ ନିଖୋଜ ଥିବା ଜଣାପଡ଼ିଛି।
ଉତ୍ତରାଖଣ୍ଡ ବିପର୍ଯ୍ୟୟ ସମୟରେ ସିଏମ୍ ପୁଷ୍କର ଧାମି ଲଢ଼େଇ ପାଇଁ ଆଗେଇ ଆସିଛନ୍ତି। ଗୁରୁବାର ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଚାମୋଲିରେ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଏଥିସହିତ ପୀଡ଼ିତମାନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଉତ୍ତରାଖଣ୍ଡରେ ବର୍ଷା ଓ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 70 ଟପିଯାଇଛି। ଏବେ ମଧ୍ୟ 11 ଜଣ ନିଖୋଜ ଅଛନ୍ତି। ରାଜ୍ୟରେ 7,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି।
ସବୁଠୁ ଖରାପ ପ୍ରଭାବିତ କୁମାଉଁରେ ଏଯାବତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଅଞ୍ଚଳକୁ ଲଗାତାର ଭାବେ ସହାୟତା ଯୋଗାଇ ଦିଆଯାଉଛି। ବନ୍ୟା ଓ ଭୂସ୍ଖଳନରେ 22 ଜଣ ଆହତ ହୋଇଥିବା ବେଳେ 40ରୁ ଅଧିକ ଘର ଭାଙ୍ଗିଥିବା ସୂଚନା ମିଳିଛି।
ଉତ୍ତରପ୍ରଦେଶରେ ମଧ୍ୟ ବନ୍ୟା ବିଭୀଷିକା ଲାଗି ରହିଛି। ରାଜ୍ୟ ଜଳଶକ୍ତି ମନ୍ତ୍ରୀ ମହେନ୍ଦ୍ର ସିଂ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିମାନ ସର୍ବେକ୍ଷଣ କରିଛନ୍ତି ମନ୍ତ୍ରୀ।
ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ମଧ୍ୟରେ ଉତ୍ତରାଖଣ୍ଡର କେଞ୍ଚି ଡାମରେ ଫସି ରହିଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯାତ୍ରୀଙ୍କ ପରିବାରବର୍ଗ ଉତ୍ତରାଖଣ୍ଡ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସେପଟେ ଝାଡ଼ଖଣ୍ଡ ସାହିବଗଞ୍ଜରେ ଲଗାତାର ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକମାନେ ହଇରାଣ ହେଉଛନ୍ତି। ପାଣି ପଶିବାରୁ ଶହ ଶହ ଧାନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।
ପଡ଼ୋଶୀ ନେପାଳରେ ମଧ୍ୟ ବର୍ଷା ଓ ବନ୍ୟାର ପ୍ରଭାବ ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 88 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 20ଟି ଜିଲ୍ଲାରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି।
ପୁଣି ଲଗାତାର ଭାବରେ ବଢ଼ୁଛି ପେଟ୍ରୋଲ ଡିଜେଲ ଦର, ଲଗାମ ଲାଗିବାର ନାଁ ଧରୁନି। ଏହା ଯୋଗୁଁ ଏବେ ସାଧାରଣ ଗରିବ ତଥା ଲୋକମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର 120 ଟଙ୍କା ହୋଇଥିବା ବେଳେ ଡିଜେଲ 110 ଟଙ୍କାରେ ପହଞ୍ଚିଛି।
ରାଜସ୍ଥାନର ଶ୍ରୀ ଗଙ୍ଗାନଗରଠାରେ ପେଟ୍ରୋଲ 119 ଟଙ୍କା ଓ ଡିଜେଲ ଲିଟର ପ୍ରତି 109 ଟଙ୍କା 88 ପଇସା ହୋଇଯାଇଛି। ଦିଲ୍ଲୀରେ ପେଟ୍ରୋଲ ଦାମ 35 ପଇସା ବଢ଼ିଛି ଏବଂ ଡିଜେଲ ମଧ୍ୟ 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଏବେ 106 ଟଙ୍କା 89 ପଇସା ରହିଛି ଏବଂ ଡିଜେଲ ଲିଟର ପିଛା 95 ଟଙ୍କା 62 ପଇସା ରହିଛି।
ଦେଶରେ କରୋନା ଜନିତ ଭାଇରସ ମହାମାରୀ ବ୍ୟାପିବାରେ ଲାଗିଛି। ଆଜି ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ, ଆଜି ଦୈନିକ ସଂକ୍ରମଣ 15,000 ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଉଛି। ଆଜି 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସାରା ଦେଶରେ 24 ଘଣ୍ଟା ମଧ୍ୟରେ 14,623 ଜଣ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 197 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,43,236ରେ ପହଞ୍ଚିଛି।
ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରସିଦ୍ଧ ଦଶହରା ପର୍ବ ଶେଷ ହୋଇଯାଇଛି। 7 ଦିନିଆ ଆନ୍ତର୍ଜାତୀୟ କୁଲ୍ଲୁ ଦୁସେରା ପର୍ବ ଶେଷ ହୋଇଛି। ସପ୍ତମ ଦିନ ଲଙ୍କା ଦହନ ଏବଂ ରଥଯାତ୍ରାର ପ୍ରତ୍ୟାବର୍ତ୍ତନ ସହିତ ପର୍ବ ଶେଷ ହୋଇଥିଲା।
ଟି20 ବିଶ୍ୱକପ୍ ପ୍ରଥମ ରାଉଣ୍ଡରେ ଗ୍ରୁପ୍ ବି ଶୀର୍ଷରେ ସ୍କଟଲାଣ୍ଡ। ବି ଗ୍ରୁପରୁ ସୁପର 12ରେ ପ୍ରବେଶ କରିଛି ସ୍କଟଲାଣ୍ଡ। ଗୁରୁବାର ଗ୍ରୁପ୍ ବିର ଅନ୍ତିମ ଲିଗ୍ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଚମତ୍କାର ପ୍ରଦର୍ଶନ କରି ଘରୋଇ ଓମାନକୁ 8 ୱିକେଟ୍ରେ ସ୍କଟଲାଣ୍ଡ ପରାସ୍ତ କରିଛି।
ପ୍ରଥମେ ବ୍ୟାଟିଂ କରି ଓମାନ 122 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସ୍କଟଲାଣ୍ଡର 17 ଓଭର 2 ୱିକେଟ୍ ହରାଇ ବିଜୟ ହୋଇଥିଲା। ସମସ୍ତ ମ୍ୟାଚ୍ ଜିତି 6 ପଏଣ୍ଟ ସହ ସ୍କଟଲାଣ୍ଡ ଗ୍ରୁପ୍ ବିର ଶୀର୍ଷରେ ରହିଛି। ଫଳରେ ସୁପର 12 ପର୍ଯ୍ୟାୟରେ ଭାରତ ଥିବା ଗ୍ରୁପ୍ 2ରେ ସ୍କଟଲାଣ୍ଡ ସ୍ଥାନ ପାଇଛି।
ଟି20 ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ପାଇଁ ଖରାପ ଖବର। କାନ୍ଧରେ ଆଘାତ ହେବା ହେତୁ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ମ୍ୟାଚ୍ ନ ଖେଳିବାର ଆଶଙ୍କା ଦେଖାଦେଇଛି। ଏପରିକି ସେ ଦଳରୁ ବାହାର ମଧ୍ୟ ହୋଇପାରନ୍ତି। ଆସିବା ଏକ।